କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଅନ୍ତର୍ଗତ ସିଦ୍ଧମଠ ଜଙ୍ଗଲରୁ ହରିଣ ଶିକାର କରିବା ଅଭିଯୋଗରେ ବନ ବିଭାଗ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ବନ ବିଭାଗ ଅଭିଯୁକ୍ତମାନେ ହେଲେ ରୁଗୁଡ଼ି ଫାରମସାହିର ମାଠୁର ମୁଣ୍ଡା, ଜେନା ମୁଣ୍ଡା ଓ ରଥ ମୁଣ୍ଡା। ଏମାନେ ବ୍ୟବହାର କରିଥିବା 7ଟି କୁରାଢ଼ୀକୁ ମଧ୍ୟ ବନ ବିଭାଗ ଜବତ କରିଛି। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ଅଭିଯୁକ୍ତମାନେ ସିଦ୍ଧମଠ ରିଜର୍ଭ ଜଙ୍ଗଲରୁ ହରିଣ ପ୍ରଜାତିର କୁଟାରେ ମାରି ମାଂସ ଘରକୁ ନେଉଥିବା ବେଳେ ବନ ବିଭାଗ ଚଢ଼ାଉ କରି ମାଂସ ଓ ସେମାନେ ବ୍ୟବହାର କରିଥିବା 7ଟି କୁରାଢ଼ୀ ଓ ଫାଶକୁ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ରେଞ୍ଜର ରଞ୍ଜନ କୁମାର କାଲୋ ସୂଚନା ଦେଇଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।